ପଦ୍ମପୁର ବ୍ଲକରେ ସାନିଟାଇଜର ସିଞ୍ଚନ ନିୟମକୁ ଉଲ୍ଲଘନ କରି ଗାଡ଼ି ଚଳାଇବାରୁ 13 ବାଇକ, କାର ସମେତ ଅଟୋ ଜବତ। ମାରାତ୍ମକ କରୋନା ଭାଇରସକୁ ରୋକିବା ପାଇଁ ଏବଂ ଲୋକଙ୍କୁ ସୁରକ୍ଷା ଦେବା ଲାଗି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ପରିସରରେ ସାନିଟାଇଜର ସିଞ୍ଚନ କରି ଜନଗହଳି ଅଞ୍ଚଳକୁ ବିଶୋଧନ କରାଯାଇଛି।
ପ୍ରଶାସନ, ତହସିଲଦାର ସାର୍ ଆଉ ଆମର ବିଡ଼ିଓ ସାର୍ଙ୍କର ଅନୁମତି କ୍ରମେ ଯେଉଁ ଆସିଥିବା ବ୍ଲକକୁ ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼ ଲିକ୍ୱିଡ଼ ସହିତ 30 ଲିଟର ଲିକ୍ୱିଡ଼ ଏବଂ ଆମର MF water tanker ପାଣି ସମ୍ମିଶ୍ରଣ କରି ଟାଉନ୍ ସାରା, ବ୍ଲକ ଅଫିସ୍, ମେଡ଼ିକାଲ, ତହସିଲ ଅଫିସ୍ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଜାଗା ଗୁଡ଼ାରେ ଆମେ ସିଞ୍ଚନ କରିଛୁ।
ପଦ୍ମପୁର ଆଇଆଇସି ଏବଂ ତହସିଲଦାରଙ୍କ ଉପସ୍ଥିତିରେ ଦମକଳ ବିଭାଗର କର୍ମଚାରୀମାନେ ମାର୍କେଟ ରୋଡ, ମେନ୍ ରୋଡ ଏବଂ ବସ୍ଷ୍ଟାଣ୍ଡ, ମେଡିକାଲ ପରିସରରେ ସିଞ୍ଚନ କରି ବିଶୋଧନ କରିଛନ୍ତି।
ଆଜି ପଦମପୁରରେ ଡିସାନିଟାଇଜେସନ୍ ପ୍ରୋଗ୍ରାମଟା ରଖାହେଇଥିଲା। ଆଜି କରୋନାର ପ୍ରକୋପକୁ ଦେଖିକି ଆଜି ଅଗ୍ନି ବିଭାଗର ସହଯୋଗରେ ଆଜି ଆମେ ମେନଲି ଆମ ସିଏସ୍ସିଟା, ସିଏସ୍ସି ପଦମପୁର, ଆମର ପଦମପୁର ମେନ୍ ମାର୍କେଟ ରୋଡ଼ଟା ଯେଉଁଟା ରହିଲା, ତା ଗଭର୍ଣ୍ଣମେଣ୍ଟ ଅଫିସ୍ ଯେତେ ଅଛି ଆଉ ମାନେ ଆମେ ସବୁ ଦାଣ୍ଡ ଗୁଡ଼ାକ ସେଇଟା ବି ଆମେ କରିଦେଇଛୁ। ଆଉ ସେଥିପାଇଁ ବୋଲିକି ଆମେ ଯେଉଁ ଡିଷ୍ଟ୍ରିକ୍ଟ ଅଫିସ୍ ଯେଉଁ ଆମର ଆସିଥିଲା ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼ର ଯେଉଁ ସଲ୍ୟୁସନ୍ଟା, ସେଇଟା ଆମେ ସ୍ପ୍ରେ କରିଦେଇଛୁ। ଆଉ ଲୋକମାନଙ୍କ ଅନୁରୋଧ କି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଏହା ପୂର୍ବରୁ ବ୍ଲକକୁ ସଂଯୋଗ କରୁଥିବା ସମସ୍ତ ରୋଡକୁ ମଧ୍ୟ ପୋଲିସ ପ୍ରଶାସନ ତରଫରୁ ସିଲ୍ କରିଛି। କେନ୍ଦୁଗୁଡ଼ା, ରାଇପଙ୍ଗା, ଗୁଡ଼ାରୀ ଏବଂ ଗଜପତି ଜିଲ୍ଲାକୁ ସଂଯୋଗ କରୁଥିବା ରାସ୍ତା ଉପରେ ମଧ୍ୟ ଲକଡାଉନ କରି ପ୍ରତି ଛକରେ ପୋଲିସ ମୁତୟନ ହୋଇଥିବା ସୂଚନା ମିଳିଛି। ପଦ୍ମପୁର ବ୍ଲକରେ କୋଭିଡ-19 ନିୟମକୁ ଉଲ୍ଲଘନ କରି ଅମାନିଆ ବାଇକ୍ ଆରୋହୀମାନେ ବାଇକ୍ ଚଳାଇଥିବାରୁ 13ଟି ବାଇକ୍, ଗୋଟିଏ କାର ଏବଂ ଗୋଟିଏ ଅଟୋକୁ ଜବତ କରିଥିବା ପୋଲିସ ସୂଚନା ଦେଇଛି। ଘରେ ରୁହନ୍ତୁ ଏବଂ ସତର୍କ ରୁହନ୍ତୁ ବୋଲି ପଦ୍ମପୁରର ବିଡିଓ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।